କଟକ ନଗର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସ୍ବାଧୀନ ମହାନ୍ତି ଭିନ୍ନ ଢଙ୍ଗରେ ସହାୟତାର ହାତ ବଢାଇଛନ୍ତି। ଲକଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ। ଯଦି ବି କିଛି ସ୍ଥାନରେ ଦୋକାନ ବଜାର ଖୋଲା ଅଛି, ବର୍ତ୍ତମାନର ପରିସ୍ଥିତିରେ ସାବିତ୍ରୀ ଓଷାରେ ନିଜ ପାଇଁ ସାଧାରଣ ମହିଳାଟିଏ ଖଣ୍ଡେ ଭଲ ଶାଢ଼ୀ କିଣିବା କଷ୍ଟକର ହୋଇପଡ଼ିଛି। ବିଶେଷ କରି କଟକ ମହାନଗର ନିଗମ ଅଞ୍ଚଳରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ମହିଳା କର୍ମଚାରୀମାନେ କରୋନା ପାଇଁ ଲକଡାଉନ୍ ସମୟରେ ଅଞ୍ଚଳରେ ପରିମଳ ବ୍ୟବସ୍ଥାର କାର୍ଯ୍ୟ ସମ୍ପାଦନ କରିବା ସହ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଭିନ୍ନ ଭୂମିକା ଗ୍ରହଣ କରିଛନ୍ତି। ଏନେଇ କାର୍ଯ୍ୟରତ ମହିଳାଙ୍କଠାରୁ ଆରମ୍ଭ କରି ସାଧାରଣ ବର୍ଗ ମହିଳାମାନଙ୍କୁ ଏଭଳି ଜଟିଳ ପରିସ୍ଥିତିରେ ସାବିତ୍ରୀ ଓଷା ପାଇଁ ଶାଢ଼ୀ ବଣ୍ଟନ କରି ସହାୟତାର ହାତ ବଢ଼ାଇ ସ୍ବାଧୀନ ମହାନ୍ତି ଜଣେ ଭାଇର କର୍ତ୍ତବ୍ୟ କରିଛନ୍ତି। ଏଭଳି ନିଆରା ଓ ଭିନ୍ନ ସହାୟତା ପାଇଁ ସ୍ବାଧୀନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଜଣେ ଭାଇ ଭଉଣୀମାନଙ୍କ ପାଇଁ ଯେମିତି ସୁଖ ଦୁଃଖରେ ତାଙ୍କ ନିକଟରେ ପହଞ୍ଚିଥାନ୍ତି, ସେହିଭଳି ମହିଳାମାନେ ବି ସ୍ବାଧୀନଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।